ନମସ୍କାର, ମୁଁ ରଶ୍ମିତା ପ୍ରଧାନ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କୁ ଗୋଟେ ନୂଆ ରେସିପି ଦେଖେଇବି, ସେଇଟା ହେଲା ସୋୟା ଚଙ୍କସ ପଲାଉ। ଆପଣମାନେ ଦେଖନ୍ତୁ ଏବଂ ଘରେ ଟ୍ରାଏ କରନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଦେଖନ୍ତୁ କେମିତି ହେଉଛି। ସୋୟା ଚଙ୍କସ ପଲାଉ ପାଇଁ ଦରକାର ସୋୟା ଚଙ୍କସ, ବାସୁମତୀ ରାଇସ୍, ଦହି, ତେଲ, ପୋଦିନା ପତ୍ର, ଧନିଆ ପତ୍ର, କଞ୍ଚା ଲଙ୍କା, ପିଆଜ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲୁଣ, ଲଙ୍କାଗୁଣ୍ଡ। ପ୍ରଥମେ ସୋୟା ଚଙ୍କସକୁ ମ୍ୟାରିନେଟ୍ କରିବା। ତାକୁ ଅଧା ଘଣ୍ଟା ଆଗରୁ ବତୁରେଇ ଦେଇଥିଲି, ଏବେ ତାକୁ ଚିପୁଡ଼ିକି ରଖିଦେଇଛି। ଏବେ ଆମେ ଦହି ମିଶାଇବା। ସ୍ୱାଦ ଅନୁଯାୟୀ ଲୁଣ ଦେବା। କିଛି ହଳଦୀ ଗୁଣ୍ଡ ଦେବା, କିଛି ଜିରା ଗୁଣ୍ଡ ଦେବା, କିଛି ଧନିଆ ଗୁଣ୍ଡ ଦେବା, କିଛି ଲଙ୍କା ଗୁଣ୍ଡ ଦେବା। ତାକୁ ଭଲକି ଗୋଳେଇ ନେବା। ସୋୟା ଚଙ୍କସକୁ ଭଲ ଭାବରେ ଗୋଳେଇ ନେଇଛି। ଏବେ ଅଧା ଘଣ୍ଟା ପାଇଁ ରେଷ୍ଟ କରିବାକୁ ଛାଡ଼ିଦେବା। ସୋୟା ଚଙ୍କସ ମ୍ୟାରିନେଟ୍ କରିବାର ଅଧା ଘଣ୍ଟା ହେଇଗଲାଣି। ଏବେ ଆମେ ପଲଉ ପ୍ରସ୍ତୁତ କରିବା। ଏବେ ଆମେ ପ୍ରେସର କୁକର୍ ବସେଇ ନେଇଛୁ। ପ୍ରଥମେ 2 ଚାମଚ ତେଲ ଦେବା। ତେଲ ଗରମ ହେଲାଣି, ଏବେ କଟା ପିଆଜ ଦେବା, କଟା ଲଙ୍କା ଦେବା, ତାକୁ ଗୋଳେଇ ନେବା। ଗୋଟେ ତେଜପତ୍ର ଦେବା। ପିଆଜ ଅଳ୍ପ ଭାଜି ହେଇଗଲାଣି, ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ପିଆଜ ଭାଜି ହେଇଗଲାଣି, ଏବେ ଆମେ ସୋୟା ଚଙ୍କସ ଗୋଳେଇ ନେବା। ସୋୟା ଚଙ୍କସ ଭାଜି ହେଇଗଲାଣି, ଏବେ କଟା ଧନିଆ ପତ୍ର ଦେବା, କଟା ପୋଦିନା ପତ୍ର ଦେବା। କିଛି ସମୟ ଗୋଳେଇ ନେବା। ଚାଉଳକୁ 10 ମିନିଟ୍ ଆଗରୁ ବତୁରେଇ ଦେଇଥିଲି, ଏବେ ତାକୁ ଛାଣିକି ଏଠି ମିଶାଇ ଦେବା।
କିଛି ସମୟ ଭାଜି ନେବା। ଏଇ କପ୍ରେ ଗୋଟେ କପ୍ ଚାଉଳ ଦିଆହେଇଥିଲା, 2 କପ୍ ପାଣି ଦେବା। ଏମିତି ଭଲ ଭାବରେ ଗୋଳେଇ ନେବା। ତାକୁ ମିଡ଼ିୟମ୍ ଫ୍ଲେମ୍ରେ 2ଟା ସିଟି ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ସୋୟା ଚଙ୍କସ ପଲାଉ ଦେଖନ୍ତୁ କେମିତି ଭଲ ଭାବରେ ହେଇଯାଇଛି। ଏବେ ଆମେ ବାସ୍ନା ପାଇଁ ଗୋଟେ ଚାମଚ ଘିଅ ଦେବା। ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ସର୍ଭ କରିବା। ସୋୟା ଚଙ୍କସ ପଲାଉ ପ୍ରସ୍ତୁତ ହେଇଯାଇଛି। ଆପଣମାନେ ଘରେ ଟ୍ରାଏ କରନ୍ତୁ, ଆପଣ ରାଇତା ସହିତ ଖାଇପାରିବେ। ସୋୟା ଚଙ୍କସ ପଲାଉ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।